ଜୁଲାଇ ଶେଷରେ ଶ୍ରୀଲଙ୍କା ଗସ୍ତରେ ଯିବ। 27 ଜୁଲାଇରୁ 8 ଅଗଷ୍ଟ ମଧ୍ୟରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନୋଟି ଦିନିକିଆ ଏବଂ ତିନୋଟି ଟି-20 ମ୍ୟାଚ୍ ଖେଳାଯିବ। ଏହି ସିରିଜର ନୂଆ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ଅଧୀନରେ ଟିମ୍ ଇଣ୍ଡିଆର ପ୍ରଥମ ସିରିଜ ହେବ। ତେବେ ଶ୍ରୀଲଙ୍କା ଗସ୍ତରେ ବିରାଟ କୋହଲି, ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରାଙ୍କୁ ସ୍ଥାନ ମିଳିନାହିଁ। ମାତ୍ର ଟିମ୍ରୁ ବାହାର ଥିବା କେ ଏଲ୍ ରାହୁଲ ଏହି ସିରିଜ ପାଇଁ ଦଳରେ ସ୍ଥାନ ପାଇଛନ୍ତି। ସେ ଦିନିକିଆ ସିରିଜରେ ପ୍ରତ୍ୟାବର୍ତ୍ତନ କରିବା ସହ ଟିମ୍ ପାଇଁ ଅଧିନାୟକତ୍ୱ ମଧ୍ୟ କରିପାରନ୍ତି। ଗୌତମ ଗମ୍ଭୀର ମୁଖ୍ୟ ପ୍ରଶିକ୍ଷକ ହେବା ସହିତ ଭାରତୀୟ କ୍ରିକେଟରେ ଏକ ନୂତନ ଯୁଗ ଆରମ୍ଭ ହେବାକୁ ଯାଉଛି। ଏହା ସହ 2023 ଦିନିକିଆ ବିଶ୍ୱକପ୍ରେ କେ ଏଲ୍ ରାହୁଲ 450ରୁ ଅଧିକ ରନ୍ କରିଥିଲେ। ସେ 10ଟି ଇନିଂସରେ 452 ରନ୍ କରିବା ସହ ଏକ ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ମଧ୍ୟ କରିଥିଲେ। ତେବେ କେ ଏଲ୍ ରାହୁଲ ଏବଂ ଗୌତମ ଗମ୍ଭୀର ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସରେ ଏକାଠି କାମ କରିଛନ୍ତି। ରାହୁଲ ଏଲ୍ଏସ୍ଜିର ଅଧିନାୟକ ହୋଇଥିବା ବେଳେ ଗମ୍ଭୀର 2022 ଏବଂ 2023ର ଲକ୍ଷ୍ନୌ ଫ୍ରାଞ୍ଚାଇଜିର ପରାମର୍ଶଦାତା ଥିଲେ। ତେବେ ଗମ୍ଭୀର ଟିମ୍ ଇଣ୍ଡିଆର ଦାୟିତ୍ୱ ନେବା ସହ ରାହୁଲଙ୍କୁ ଦିନିକିଆ ଫର୍ମାଟରେ ଟିମ୍ ଇଣ୍ଡିଆର ଦୀର୍ଘକାଳୀନ ଅଧିନାୟକ ଭାବରେ ଦେଖାଯିବା ଆଶା କରାଯାଉଛି। କେ ଏଲ୍ ରାହୁଲ ଟି-20 ବିଶ୍ୱକପ୍ 2024 ପାଇଁ ଦଳରେ ସ୍ଥାନ ପାଇପାରିନଥିଲେ, କିନ୍ତୁ ବର୍ତ୍ତମାନ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ସେ ଦଳର ଦାୟିତ୍ୱ ନେଇପାରନ୍ତି। ଅନ୍ୟପକ୍ଷରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଟି-20 କ୍ରିକେଟରୁ ଅବସର ନେଇଛନ୍ତି ଏବଂ ଆଶା କରାଯାଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଶ୍ରୀଲଙ୍କା ବିପକ୍ଷ ଟି-20 ଦଳର ଅଧିନାୟକ ଦାୟିତ୍ୱ ଦିଆଯିବ।